ଆଜି ପବିତ୍ର ପ୍ରଥମାଷ୍ଟମୀ, ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତିମୟ ପରିବେଶ ଭିତରେ ନିଆଳିରୁ ଆସିଛି, ନିଆଳିର ମାଧବାନନ୍ଦ ଜୀଉଙ୍କ କ୍ଷେତ୍ରରୁ ଆସିଛି ପଢୁଆ ଭାର। ପଢୁଆ ଭାରରେ ଆସିଛି ଆରିସା ପିଠା ଏବଂ ଆରିସା ପିଠାକୁ ବଣ୍ଟନ କରୁଛନ୍ତି ଗୋପାଳ ଯାଦବ ମହାସଂଘର ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନେ, ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘ। ଗତକାଲି ନିଆଳି ମାଧବାନନ୍ଦଙ୍କ କ୍ଷେତ୍ରରୁ ଆସିଥିଲା ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ଆସିଥିଲା ଏବଂ ଅରୁଆ ଚାଉଳ ଆସିଥିଲା ଏବଂ ବିରି ଆସିଥିଲା, ଅନେକ ପ୍ରକାରର ଫଳ ଆସିଥିଲା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। କିନ୍ତୁ ଆଜିର ସ୍ୱତନ୍ତ୍ରତା ହେଉଛି ଆଜି ଆରିସା ପିଠା ଆଣିଛନ୍ତି ଏବଂ ଇଏ ପ୍ରାଚୀ କ୍ଷେତ୍ର, ଶ୍ରୀକ୍ଷେତ୍ରକୁ ଆରିସା ପିଠା ଆଣିଛନ୍ତି ଯାଦବମାନେ ଏବଂ ଏକୁ ବଡ଼ଦାଣ୍ଡରେ ବଣ୍ଟନ କରୁଛନ୍ତି ଏବଂ ଭିନ୍ନ ଏକ ପରିବେଶ ଆପଣ ଦେଖିପାରୁଥିବେ କିଭଳି ଭାବେ ବଡ଼ଦାଣ୍ଡକୁ ଆସିଥିବା ଭକ୍ତମାନେ ଆରିସା ପିଠା ନେଇକି ଯାଉଛନ୍ତି। କ'ଣ କହିବା ମା ମାନେ, ଆପଣମାନେ ଆରିସା ପିଠା ପ୍ରସ୍ତୁତ କରିଥିଲେ ନା ଆଉ କିଏ ପ୍ରସ୍ତୁତ କରିଥିଲା?
ହଁ, ଆମେମାନେ ତ ପ୍ରସ୍ତୁତ କରୁଥିଲୁ। ଆଉ ବହୁତ ଭଲ ଲାଗୁଛି ଯେ ବଡ଼ଦାଣ୍ଡରେ ସେ ପିଠା ସୁସ୍ୱାଦୁ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଆମ ଆରିସା ପିଠା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏବଂ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରାଯାଉଛି। ନିଶ୍ଚିନ୍ତ ଭାବରେ ଏହାକୁ ଗୋଟିଏ ଆନନ୍ଦର ବିଷୟ ଏବଂ ଗର୍ବର ବିଷୟ ଯେ ବଡ଼ଦାଣ୍ଡରେ ସେ ଜୀଉଙ୍କୁ ପରୁହାଁ କରି ଆସୁଥିବା ସେଇ ମାଧବବାସୀଙ୍କର ଏଇ ସୁସ୍ୱାଦୁ ପିଠା ଯେଉଁ ବଣ୍ଟନ କରାଯାଉଛି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ, ନିଶ୍ଚିନ୍ତ ଭାବରେ ଗର୍ବ, ଗୌରବ ଏବଂ ଆନନ୍ଦର ବିଷୟ।
ନିଶ୍ଚିତ ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ, ଆରିସା ପିଠାକୁ ଟିକେ ଦେଖେଇବେ ଏବଂ ଭକ୍ତମାନଙ୍କୁ କିଭଳି ଭାବେ ବଣ୍ଟନ କରାଯାଉଛି ତାକୁ ମଧ୍ୟ ଦେଖେଇବେ। ଗୋଟେ ଭକ୍ତି ଭାବର ସହିତ ମାଧବାନନ୍ଦଙ୍କ କ୍ଷେତ୍ରରୁ ଆସିଥିବା ମହିଳା ଏବଂ ପୁରୁଷମାନେ ବଣ୍ଟନ କରୁଛନ୍ତି। କ'ଣ କହିବା, ଆଜି ଆରିସା ପିଠା ବଣ୍ଟନ, କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର କିଛି କରିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଯେହେତୁ ଆମକୁ ଗର୍ବ ଲାଗୁଛି ଯେ ଆମେ ଗୋପାଳ କୂଳରେ ଜନ୍ମ ହେଇଛୁ, ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଯେହେତୁ ଜଗନ୍ନାଥଙ୍କର ସେତିକି ଦୟା କୃପା ହଉ, ଆଉ ଆମେ ସେମିତି ଆଗକୁ ଆଗକୁ ଏମିତି ପିଠା ବଣ୍ଟା ଜାରି ରଖିବୁ, ଆଉ ଜଗନ୍ନାଥଙ୍କ କୃପାରୁ ଆମେ ଏମିତି ପୋରୁହାଁ ଅଷ୍ଟମୀରେ ସାମିଲ ହେଇପାରୁ।
ଏବଂ ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର କ'ଣ କହିବା, ଗତକାଲି ତ ଆଣିଥିଲେ ଭାର, ଆଜି ଆଣିଛନ୍ତି ଆରିସା, କେତେ ଆରିସା ଆଣିଛନ୍ତି ବାଣ୍ଟିବା ପାଇଁ?
ଆମର ନିଆଳି ମାଧବ ଅଞ୍ଚଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଏବଂ ସମଗ୍ର ପ୍ରାଚୀକ୍ଷେତ୍ରରୁ ଯାଦବ ଭାଇମାନେ ଅତି ସ୍ନେହ ଶ୍ରଦ୍ଧା ଭକ୍ତିର ସହିତ ତାଙ୍କ ନିଜ ଘରେ ପ୍ରସ୍ତୁତ କରିଛନ୍ତି ଏହି ଆରିସା ପିଠା। 1 ଲକ୍ଷରୁ ଉର୍ଦ୍ଧ୍ୱ ଆରିସା ପିଠା ଆସିଛି ବଡ଼ଦାଣ୍ଡରେ ବଣ୍ଟନ ହେବା ପାଇଁ। ଆଜି ଯେତେବେଳେ ଆମ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ଗୋପାଳ ବଲ୍ଲଭ ନୀତି ପୂର୍ବରୁ ମହାପ୍ରଭୁଙ୍କର ଆମର ବସ୍ତ୍ରକୁ ପରିଧାନ କରିଥିଲେ ମହାପ୍ରଭୁ। ସେ ଯେଉଁ ବସ୍ତ୍ର ପରିଧାନ କରି ଦେଖିଲା ପରେ ଆଖିରେ ଆନନ୍ଦାଶ୍ରୁ ବହି ଆସିଥିଲା ଏବଂ ଆମର ସମସ୍ତ ସମର୍ପିତ ଭାର ସେଇ ବଡ଼ ଦେଉଳ ଭିତରେ ମହାପ୍ରଭୁଙ୍କ ଆଗରେ ଥୁଆ ହେଇଥିଲା। ଆମର ବନ୍ଧା ହେଇ ଭାର ଯେତେବେଳେ ଆମେ ଦେଖିଲୁ ନା, ଆମର ଜୀବନ ସାର୍ଥକ ହେଇଛି।
ନିଶ୍ଚିତ ଯୋଉ ଭାର ଆସିଥିଲା, ଆମ ସହିତ ଜଣେ ଭକ୍ତ ଆସିଛନ୍ତି, ଖଜା ତ କିଣିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆରିସା ବଣ୍ଟନ କରାଯାଉଛି, ତାକୁ ମଧ୍ୟ ନେଲେ କି?
ହଁ ସାର୍, ହଁ ସାର୍, ହଁ ସାର୍।
କ'ଣ ଜାଣିଛନ୍ତି ଆଜି? ଆଜି ପ୍ରଥମାଷ୍ଟମୀ ପଢୁଆ
ଆଜି ପ୍ରଥମାଷ୍ଟମୀ, ସେଥିଲାଗି ଆମେ ଦର୍ଶନ କରିବା ପାଇଁ ହିନ୍ଦୁ ଲୋକ।
ଆସିଥିଲେ, ତାପରେ
ତାପରେ ଏଟା ପିଠା ଖାଇକିରି ପଳେଇଲୁ, ଦର୍ଶନ କରିକିରି ସମୁଦ୍ର ଆଡ଼େ ବୁଲିକିରି ପୁରା ଖୁସି ହେଇଛି, ଆନନ୍ଦ, ପୁରା ପୁରା ଆନନ୍ଦ ଅଛି।
ମନରେ ଖୁସି ଆନନ୍ଦ, କ'ଣ କହିବା, ମନରେ ଖୁସି ଆନନ୍ଦ ଭକ୍ତ ମନରେ।
ହଁ।
ଖା ଖା ଭୁଜୁ ଜଗନ୍ନାଥ ହାତ ନ ଶୁଖିବ, ରାତ୍ର 3 ଘଡ଼ି ଥାଉ ଥାଉ ଦୁଆର ଖୋଲିବ। ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଖାଦ୍ୟ ପିଠା, ଆଉ ଖାଇବ ଆରିସ ପିଠା, ମନ ହେଇଯିବ ମିଠା, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗିଯିବ ଭାବର ମିଠା, ଭାବର ଡୋରି।
ନିଶ୍ଚିତ ଭାବର ଡୋରି ଆଣିଛନ୍ତି ନିଆଳି ମାଧବାନନ୍ଦଙ୍କ କ୍ଷେତ୍ରରୁ। କ'ଣ କହିବା, ମନରେ ବେଶ ଖୁସି, ଲକ୍ଷେ ପିଠା, ଆର ବର୍ଷକୁ 5 ଲକ୍ଷ ପିଠା ଆସିବ କି?
ନିଶ୍ଚୟ ଆସିବ।
ହଁ,
ଏଇ ବର୍ଷ ଲକ୍ଷେ ପିଠା ଆସିଛି। ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ପଢ଼ୁଆ ହେଲେ କାଲି ମାମୁଁ ଘରୁ ସବୁ ଜିନିଷପତ୍ର ଆସିଥିଲା, ଖଣ୍ଡୁଆ ବସ୍ତ୍ର, ଚନ୍ଦନ, ଫୁଲ, ପୁଷ୍ପ, ସବୁ ପ୍ରକାର ଜିନିଷ ଆସିଥିଲା। ଆଜି ତାଙ୍କର ପ୍ରଥମ ଆସି ନୂଆ ବସ୍ତ୍ର ପିନ୍ଧିଛନ୍ତି, ସେଥିପାଇଁ ଆମର ସେଲିବ୍ରେସନ୍ କରାହେଉଛି।
ଏବଂ ପିଠା ବଣ୍ଟନ ସମସ୍ତେ ମିଶିକିରି କରୁଛନ୍ତି।
ଆଜ୍ଞା, ଜୟ ଯାଦବ, ଜୟ ମାଧବ। ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମାମୁଁଘରୁ ନିଆଳି ମାଧବରୁ ଯାଦବ ପରିବାର ତରଫରୁ ଏଠି 1 ଲକ୍ଷ ଆରିସା ପିଠାର ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଆଜି ପୁରୀ ବଡ଼ଦାଣ୍ଡରେ ମାମୁଁ ଘରୁ ପିଠା ବଣ୍ଟା ଯାଉଛି। ଆକୁ ଭକ୍ତମାନେ ଅତି ଶ୍ରଦ୍ଧା ଏବଂ ଭକ୍ତି ସହକାରେ ନେଉଛନ୍ତି।
ଭକ୍ତମାନେ ଅତି ଶ୍ରଦ୍ଧାର ସହିତ। ମା ଜଣେ ଆସିଲେଣି, ପିଠା ନେଲେ ଆପଣ? ମନରେ କେତେ ଖୁସି, କେତେ ଆନନ୍ଦ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆପଣ ମାନେ ପିଠା ବାଣ୍ଟୁଛନ୍ତି, ଠାକୁରଙ୍କର ପ୍ରସାଦ ବୋଲି ଭାବିକି ଆମେ ବି ଖାଉଛୁ।
ହଁ ହଁ, ଠାକୁରଙ୍କ କ'ଣ କହିବା? ଏବଂ ପିଠା ଆପଣ ନେଲେ, କ'ଣ ଏ ପଢୁଆ ଭାର ସମ୍ପର୍କରେ କୁହନ୍ତୁ।
ଆଜ୍ଞା,
ନିଆଳି ମାଧବରୁ ପିଠା ଆସିଥିଲା।
ମହାପ୍ରଭୁଙ୍କର ପ୍ରସାଦ ବୋଲି ଖୁସିରେ ନେବା କଥା। ମହାପ୍ରଭୁ ବର୍ତ୍ତମାନ ପୋରୁଆ ହେଉଛନ୍ତି, ଆମ ମନରେ ବହୁତ ଆନନ୍ଦ। ଯେହେତୁ ବଳଭଦ୍ର ବଡ଼ ଭାଇ, ଆମର ବିଧିବିଧାନରେ ଅଛି, ବର୍ତ୍ତମାନ ବଡ଼ ଭାଇ ପରୁଆ ହୁଅନ୍ତି, ତେଣୁକରି ଆସୁଛି ମାଧବ ନିଆଳିଠୁ ମହାପ୍ରଭୁଙ୍କର ସେବାରେ ସମସ୍ତେ ଲାଗିଛନ୍ତି। ଆଉ।
ନିଶ୍ଚିତ ଦେଖିପାରୁଥିବେ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡ ଦେଇ କ୍ରସ୍ କରୁଛନ୍ତି ସେମାନଙ୍କୁ ପ୍ରଦାନ କରାଯାଉଛି ପିଠା ଏବଂ ଇଏ ନିଆଳି ମାଧବ କ୍ଷେତ୍ରରୁ ଆସିଥିବା ପିଠା। ଏବଂ ଆଜି ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ଏବଂ ପ୍ରଥମାଷ୍ଟମୀ ଅବସରରେ ନୂଆ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଅନେକ ପ୍ରକାରର ପିଠା ମଧ୍ୟ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିରରେ, କିନ୍ତୁ ନିଆରା ଭାବେ ପ୍ରସ୍ତୁତ କରି ଆଣିଛନ୍ତି ଗୋପାଳ ମାଧବ ମାନେ ନିଆଳି କ୍ଷେତ୍ରରୁ ଆଣି ଏଠି ବଡ଼ଦାଣ୍ଡରେ ବାଣ୍ଟୁଛନ୍ତି। ଏହା ପ୍ରଥମ ବର୍ଷ ନୁହଁ, ପ୍ରତିବର୍ଷ ଆମେ ଦେଖୁଛୁ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ସେମାନେ ପିଠା, ଆରିସା ପିଠା ବଣ୍ଟନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ପଚାରିଲେ ଟିକେ କ'ଣ କହିବି ନା?
ମୁଁ କିଛି ପଚାରିବି
ଜୟ ଜଗନ୍ନାଥ। କାଲି ନିଆଳି ମାଧବରୁ ମାମୁଁ ଘରୁ ଭଣଜା ପାଇଁକା ପ୍ରଥମାଷ୍ଟମୀ ଭାରରେ ଯାବତୀୟ ସାମଗ୍ରୀ ତଥା ଖଣ୍ଡୁଆ ବସ୍ତ୍ରଠୁ ଆରମ୍ଭ କରି ଫୁଲ, ତୁଳସୀ, ଗୁଆ, ବିରି, ନଡ଼ିଆ, ଘିଅ, ଚାଉଳ, ପନିପରିବା, ଫଳମୂଳ ଯାବତୀୟ ଜିନିଷ ଆସିଥିଲା। ଆଜି ମହାପ୍ରଭୁ ସେଇ ବସ୍ତ୍ର ପିନ୍ଧିକିରି ପଢ଼ୁଆ ହେବେ। ତାର ସ୍ମୃତିରେ, ତାର ଆନନ୍ଦ ଉତ୍ସବ ପାଇଁ ଆଜି ସେଲିବ୍ରେସନ୍ ହେଉଛି। ମାଧବରୁ ଆଜି ଲକ୍ଷେ ପିଠା ଆସିଛି। ଆଜି ସମସ୍ତ ଭକ୍ତମାନଙ୍କୁ ଏଠି ବଣ୍ଟାଯାଉଛି। ଯେହେତୁ ମହାପ୍ରଭୁ ନୂଆ ପିନ୍ଧିଛନ୍ତି, ତାର ସେଲିବ୍ରେସନଟା ଆଜି କରାଯାଉଛି। ଆଜି ସମସ୍ତେ ୟାର ସୁଯୋଗ ନିଅନ୍ତୁ ଆଉ ୟାର ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ବାଣ୍ଟିବା ପରେ ଭକ୍ତମାନେ ବହୁତ ଆନନ୍ଦ ଖୁସି। ମୁଁ ତ ବହୁତ ଆନନ୍ଦ ପାଉଛି, ବହୁତ ଖୁସି ପାଉଛି ଏଥିପାଇଁକା, ଯେହେତୁ ଏତେ ଭକ୍ତମୟ ପରିବେଶ ହେଇକି ଆଇଛି ଇଏ, ଆଉ ସେଥିପାଇଁକା ମୁଁ ଆନନ୍ଦ ହେଇଛି, ଖୁସି ହେଇଛି। ଆଉ।
ମହାପ୍ରଭୁଙ୍କର ଏ ପୋଢ଼ୁଆଷ୍ଟମୀ ଯାତ୍ରାରେ ଆମେ ଗୋଟେ ଛୋଟିଆ ସେବକର ରୋଲ୍ ଅଦା କରୁଛୁ। ମହାପ୍ରଭୁ ଆମକୁ ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି। ଆମ ଅନୁଷ୍ଠାନ ସଞ୍ଜୀବନୀ ଗ୍ରୁପ୍ ପ୍ରତିବର୍ଷ ମହାପ୍ରଭୁଙ୍କର ପୋଢ଼ୁଆ ଯାତ୍ରାରେ ଆମେ ଖାଇବା ପିଇବା ଠାରୁ ଆରମ୍ଭ କରିକି ତାଙ୍କର ଯିବା ଆସିବା ଆଉ ଗାଡ଼ି ପାର୍କିଂ ଭଲ ମନ୍ଦ କେମିତି କ'ଣ ହେବ, ଆମ ଅନୁଷ୍ଠାନ ତରଫରୁ ପିଲାମାନେ ସାହାଯ୍ୟ ସହଯୋଗ କରନ୍ତି। ତେଣୁକରି
ଏବଂ କିଭଳି ଭାବେ ଆଜି ପିଠା ବଣ୍ଟନ କରିଛନ୍ତି?
ଆମର ଭଲେଣ୍ଟିୟର ଭାଇମାନେ ସମସ୍ତେ ନିଜେ ରହିକିରି ଆମର ଯେଉଁ ଯାତ୍ରୀ ଆସୁଛନ୍ତି, ଆମର ପୁରୀର ବାସିନ୍ଦା ଯେଉଁମାନେ ରହିଲେ, ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି।
ନାଇଁ, ମୁଁ ନେବିନି, ମୋର ବହୁତ ଗୁଡ଼େ କାମ।
ଆଉ ମାନେ ଅତି ଆଗ୍ରହରେ ଆନନ୍ଦ ଉଲ୍ଲାସର ସହ ଏଇଟା ଗୋଟେ ସେଲିବ୍ରେସନ୍ ହେଉଛି ମହାପ୍ରଭୁ ବଡ଼ ଠାକୁରଙ୍କର। ଆମର ଇଷ୍ଟ ହେଉଛନ୍ତି ବଡ଼ ଠାକୁରେ। ବଡ଼ ଠାକୁରଙ୍କର ଆଜି ପୋଢ଼ୁଆଷ୍ଟମୀ ଯେହେତୁ, ଆଉ ସମସ୍ତେ ପୁରୀବାସୀ ଆମେ ଏଥିରେ ସମସ୍ତେ ସହଯୋଗ ସାହାଯ୍ୟ କରୁଛୁ। ଏଇଟା ଆମ ପାଇଁ ତ ଆମର ଆକଳନ ହେଉଛି 1 ଲକ୍ଷ ପିଠା, ଯାହା ବି ହେଲା 1 ଲକ୍ଷ ପରେ ହେବ ବୋଧେ।
ଆଜି କେତେ ପିଠା ବଣ୍ଟିଲେ?
ଯେଉଁମାନେ କରିକି ଦେଇଛନ୍ତି, ଯେଉଁମାନେ ଆମର ଭକ୍ତ, ଯେଉଁମାନେ ପ୍ରସାଦ ତିଆରି କରିଛନ୍ତି, ସେମାନଙ୍କ ମତରେ 1 ଲକ୍ଷ, କିନ୍ତୁ ଆହୁରି ଅଧିକ ହେଇପାରେ।